ଆଚ୍ଛା ଦିଲେଶ୍ୱର ବାବୁ, ମତେ ଗୋଟେ କଥା କୁହନ୍ତୁ।
ଆଜ୍ଞା।
ଆପଣ ତ ନିଜ ଆଡୁ ପ୍ରସ୍ତାବ ନେଇ ଯାଇଥିଲେ ଚିକନି ମ୍ୟାଡାମଙ୍କ ପାଖକୁ।
ଆଜ୍ଞା।
ଚିକନି ମ୍ୟାଡାମ ତ ଆପଣଙ୍କୁ ହିରୋଇନ ପରି ବି ଲାଗୁଛନ୍ତି, ଆପଣ କିଛି ସମୟ ପୂର୍ବରୁ କହିଲେ।
ଆଜ୍ଞା।
ତେବେ ଏବେ ବାହାଘର ପାଇଁ ରାଜି ହେଇଗଲେ ଅସୁବିଧାଟା କ'ଣ ଦିଲେଶ୍ୱର ବାବୁ?
ସେ କଥା ମୁଁ ମଧ୍ୟ ପଚାରୁଛି ଏଇ ଦୁଇ ଜଣଙ୍କୁ। ଆମ୍ଭେ ପାଠଶାଠ ପଢ଼ି ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ, ସରକାରଙ୍କର ନିୟମ ଅନୁସାରେ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆମେ ଚାକିରି କଲୁ ବୋଲି ଆମେ କ'ଣ ମଣିଷ ନୁହଁ? ମୁଁ ଗୋଟେ ସୁନ୍ଦରୀ ନାୟିକାକୁ, ଗୋଟେ ସୁନ୍ଦରୀ ତରୁଣୀକୁ ବିବାହ କରିପାରିବିନି?
କିଏ କହିଲା?
ଏବେ ମୁଁ ଯେତେବେଳେ ମୁଁ ପରମାନେଣ୍ଟ ଶିକ୍ଷକ ହେଇଗଲି, ସେତେବେଳେ ମୋ ପଛରେ ଏମାନେ ଲାଗିଛନ୍ତି। ଏମାନଙ୍କୁ ପଚାରନ୍ତୁ, ଏଇ ଯେଉଁଭଳି ଭାବରେ ବ୍ୟବହାର ଦେଖିଛନ୍ତି, ଏଇଭଳି ପରିବାରରେ ମୁଁ ବନ୍ଧୁ ବାନ୍ଧିବା ଉଚିତ କି?
କିଏ କହିଲା ତୁମେ ଗୋଟେ ସୁନ୍ଦର ଝିଅକୁ ବାହା ହେଇପାରିବନି?
ତୁମ୍ଭ ଭ୍ରାତା ଏବଂ ତୁମ୍ଭେ।
ମୁଁ ତ 10-15 ଦିନ ହବ ତମର ଗୋଟିଏ ହଁ ପାଇଁ ମୁଁ ଅପେକ୍ଷା କରିକି ବସିଛି।
ମିଥ୍ୟା, ମିଥ୍ୟା।
ଏଇ 10-15 ଦିନ ଭିତରେ ମୁଁ ତମକୁ ନେଇ କେତେ ସ୍ୱପ୍ନ ଦେଖିଦେଇଛି।
ନାଇଁ, ମତେ ଲାଗୁଛି ସରକାର ଯେବେଠୁ ଘୋଷଣା କଲେଣି କଣ୍ଟ୍ରାକ୍ଚୁଆଲ ମାନଙ୍କୁ ପରମାନେଣ୍ଟ କରିବା ପାଇଁ, ସେବେଠୁ ଆପଣ ସ୍ୱପ୍ନ ଦେଖୁଛନ୍ତି, ନାଇଁ କି?
ଟିକେ ଲୋଭ ରହୁଛି, ଆଉ କ'ଣ କରିବା?
ଦେଖନ୍ତୁ ସାର୍।
ନାଇଁ, ଜଣା ପଡ଼ିଯାଉଛି।
ନା, ଆପଣ ଦେଖନ୍ତୁ ସାର୍, ମୋ ଭଉଣୀ ପାଇଁ ଆଉ ଯେତେ ପ୍ରସ୍ତାବ ଯୋଉଠୁ ଆଣିଲେ ବି ସିଏ ସାର୍ କୋଉଠି ରାଜି ହଉ। ସିଏ ତାର ଏକା ଜିଦ୍, ଏଇ ଦିଲେଶ୍ୱର ବାଛାରାକୁ ସିଏ ବାହା ହବ।
କାହିଁକି କହିଲେ ସାର୍?
ହଁ ଭାଇ।
କଣ୍ଟ୍ରାକ୍ଚୁଆଲ ପରମାନେଣ୍ଟ, ତା ସାଙ୍ଗରେ ପୁଣି ଟିଚର ଚାକିରି।
ତେଣୁ ଏଇ କଥାଟାକୁ ଆମେ ଆଉ ହାତ ଛଡ଼ା କରିବାକୁ ଚାହୁଁନୁ ସାର୍।
ଶୁଣନ୍ତୁ ଚାମଚ ବାବୁ, ଯେତେବେଳେ ମୁଁ କଣ୍ଟ୍ରାକ୍ଚୁଆଲ ଟିଚର ଥିଲି, ଆପଣଙ୍କର ଆମ୍ଭ ଉପରେ ନଜର ପଡୁନଥିଲା। ତୁମ୍ଭେ ମଧ୍ୟ you ତୁମେ ମଧ୍ୟ ଶୁଣ, ତୁମର ମଧ୍ୟ ମୋ ଉପରେ ନଜର ନଥିଲା। ଯେବେଠାରୁ ମୁଁ ପରମାନେଣ୍ଟ ହେଇଗଲି, ସେବେଠାରୁ ଆମ ଉପରେ ତୁମ ନଜର ପଡୁଛି।
ତମେ ସେଇ ପଛ କଥାକୁ ଆଉ ଘାଣ୍ଟନି ଭିଣେଇ ଭାଇ।
ତାହା ମୁଁ ମୁଠାଇ ଧରିବି, ମୋତେ ବାଧିଛି।
ତମ ସ୍କୁଲର ବହି ପୃଷ୍ଠା ଓଲଟେଇଲା ଭଳି ତମେ ସେ ପଛ କଥାକୁ ପଛକୁ ହଟେଇ ଦେଇ ଆଗକୁ ମାଡ଼ି ଚାଲ ଭାଇ।
ମାଇ ଗଡ୍!
ସାର୍, ଏଇ ଦିଲେଶ୍ୱର ବାବୁଙ୍କୁ ମୋ ଭଉଣୀକି ବାହା ଦେଲେ 30 ଭରି ସୁନା ଦେବି, 5-7 ଲକ୍ଷ ଟଙ୍କିଆ ଚାରି ଚକିଆ ଗାଡ଼ି ଗୋଟା ଦେବି, ତାକୁ ଛାଡ଼ିକି 3 ଲକ୍ଷ ଟଙ୍କା ଖାଲି ବାଟ ଖର୍ଚ୍ଚ ପାଇଁ ନଗଦ ଦେବି।
ନାଇଁ, ଆପଣ ଏତେ ସବୁ କାହିଁକି ଦେବେ? ତାଙ୍କର ରହିଛି କିଛି ଡିମାଣ୍ଡ ରହିଛି ତାଙ୍କର, ଦିଲେଶ୍ୱର ବାବୁଙ୍କର, ନା କ'ଣ?
ଦିଲେଶ୍ୱର ବାବୁଙ୍କର ନଥାଉ, ଦିଲେଶ୍ୱର ବାବୁଙ୍କର ନଥାଉ, ମୋ ଭଉଣୀଟା ମୋ ବାହାଘର କରିବି, ଗୋଟେ ଖୁସି ବାସି ନାହିଁ। ଆଉ ଭିଣେଇ ମୋର ନଉ, ବାଣ ଫୁଟଉ, ବାଜା ବଜେଇକି ଆସୁ, ରୋଷଣୀ ହଉ, ଗାଁ ବାଲା ଜାଣନ୍ତୁ ରେ ହେଇ ଇଏ ଚାମଚ ପ୍ରଧାନର ଭଉଣୀ ଚିକିନି ଗୋଟା ସ୍କୁଲ ଟିଚରକୁ ବାହା ହେଲା।
ବନ୍ଧନୀ ମଧ୍ୟରେ ପରମାନେଣ୍ଟ ଗଭର୍ଣ୍ଣମେଣ୍ଟ ଟିଚର ବୋଲି ଗୋଟିଏ ଅଳଙ୍କାର ଲଗାନ୍ତୁ।
ତାମାନେ ଆପଣଙ୍କର ରାଜି ହେଇଗଲେ?
ନା, ସେପରି ତ ଏହା ତ ଏ ଜନ୍ମରେ ସମ୍ଭବ ନୁହେଁ ଚାମଚ ବାବୁ। ମୁଁ ତଥାପି ଆମର ସମାଚାର ପାଠକ ମହାଶୟଙ୍କ ସହିତ ମୁଁ ଟିକେ ଆଲୋଚନା କରିଦିଏ।
ଏତେ ଅଫର ଦେଲି, ତଥାପି ହେଲାନି।
ଆଉ ପାଠକ ମହାଶୟ, ହଁ, ସମାଚାର ପାଠକ ମହାଶୟ, ଆପଣଙ୍କୁ କ'ଣ କହିବି ସେ କଥା।
ଆପଣ ଟିକେ ଚୁପ୍ ହେଇକି ବସନ୍ତୁ, କୁହନ୍ତୁ ସାର୍।
ଆମ ଘରକୁ ଏମିତି ଅନେକ ପ୍ରସ୍ତାବ ଆସିଲାଣି। ୟା ଭିତରେ ଆପଣଙ୍କୁ ଲାଗିବ ସତେ ଏମିତି BPL ଚାଉଳ କିଏ ନେଉଛନ୍ତି ଧାଡ଼ି ବାନ୍ଧିକି, ସେଇଭଳି ଭାବରେ ପ୍ରସ୍ତାବ ମୋ ଘର ଦୁଆରେ ଧାଡ଼ି ଲମ୍ବୁଛି। ସମାଚାର ପାଠକ ମହାଶୟ, କେତେବେଳେ ବି ସମୟ ସୁବିଧା ଦେଖି ମୁଁ ମୋର ଜୀବନ ସାଥୀଟି ବାଛିପାରେ।
ହେଇପାରିବନି, ହେଇପାରିବନି, କଦାପି ହେଇପାରିବନି।
ନା।
ତୁମ୍ଭେ କିଏ ଯେ ଏପରି କହୁଛ? ତୁମ୍ଭେ କ'ଣ ମୋର ଗାର୍ଡ଼ିଆନ?
କେବଳ ଟଙ୍କାର ଲୋଭ, ଚାକିରିର ଯେଉଁ ପରମାନେଣ୍ଟ ହେଇଗଲା ତାର ଲୋଭକୁ ଦେଖି ଆପଣ ବିବାହ କରିବାକୁ ଚାହୁଁଛନ୍ତି। ଆପଣଙ୍କ ମନରେ କୌଣସି ଭଲ ପାଇବା ତାଙ୍କ ପ୍ରତି ନାହିଁ, ଦିଲେଶ୍ୱର ବାବୁଙ୍କ ପ୍ରତି।
ଅଛି।
ସମାଚାର ପାଠକ ମହାଶୟ, ଏଇ ଯେଉଁ ତିନିଥର ମୁଁ କଣ୍ଡୁରୀ ମଉସାଙ୍କ ସହିତ ତାଙ୍କ ଘରକୁ ଯାଇଛି, ତାଙ୍କ ସହିତ ଗୋଟେ ଭାବ ମଧ୍ୟ ମୋ ଭିତରେ ଆସିଛି। କାହିଁକି ମନା କରିବା?
କାହା ସାଙ୍ଗରେ? ମ୍ୟାଡ଼ାମଙ୍କ ସାଙ୍ଗରେ?
ଆସିଛି, ଆପଣ ସେଟା ବୁଝନ୍ତୁ, ଆପଣ ଜଣେ ଜନପ୍ରତିନିଧି, ଆପଣ ବୁଝନ୍ତୁ, ଗୋଟେ ଆସିଛି।
ଆପଣଙ୍କର ଏଇଠି ଦୋଷ ଅଛି ଆଉ ମୁଁ
ସେଥିପାଇଁ ମୁଁ କହୁଛି, ସେମାନେ ଯେହେତୁ ଅଡ଼ି ଧରିଛନ୍ତି ମୋତେ ବିବାହ କରିବା ପାଇଁ, ହଉ ବାପା ମାଙ୍କ ସହିତ କଥା ହୁଏ, ଆଜି ରାତିରେ ପକାଏ, ସନ୍ଧ୍ୟାରେ ଗୋଟେ ଚା
ହଁ,
ହଁ ଦିନେଶ,
ପିଇଲା ବେଳେ ଗୋଟେ କଥାଟି ପକାଏ।
ମୁଁ କାଲି ସକାଳେ ଯାଇକି ଘରେ ପହଞ୍ଚିଲି।
ଓହୋ, ଏତେ କାହିଁ ତରବର, ଏତେ କାହିଁ ବ୍ୟସ୍ତ ହଉଛ ତୁମେ? କ'ଣ ଘିଅ ଆଣି ପିପୁଡ଼ି ଖାଇଯାଉଛି? ଏତେ ବ୍ୟସ୍ତ କ'ଣ?
ତମ
ମୁଁ କ'ଣ ଚାଲି ଯାଉଛି ନା କେଉଁ ଝିଅକୁ, କେଉଁ ନାରୀକୁ ଧରି ଫେରା ହେଇଯାଉଛି? ସେଭଳି ତ ମୁଁ ଖରାପ ବ୍ୟବହାର ମଣିଷ ନୁହେଁ ନା।
ନା, ତମେ ସେମିତି ଖରାପ ଲୋକ।
ହଉ, ଆପଣ ବି ସାକ୍ଷୀ ରହିଲେ।
ନାଇଁ ନାଇଁ, ଦିଲେଶ୍ୱର ବାବୁ, ମୁଁ ଯାହା ଜାଣିଲି ଆପଣଙ୍କର ବି ଟିକେ ଦୋଷ ଟିକେ ରହୁଛି।
ମୁଁ ନାଇଁ, ମଣିଷ ହିସାବରେ ମୁଁ ଖରାପ
ଯଦି ଏତେ ଦୋଷ ଥିଲା ଏଠି କାହିଁ ଆସୁଥିଲେ? ଆମର ସମୟ କାହିଁକି ନଷ୍ଟ କଲେ? ଆପଣଙ୍କ ଭିତରେ ତ ସିଆଡ଼େ ସିଆଡ଼େ ହେଇଯାଇଥାନ୍ତେ, ପୁଣି ଏଠି କାହିଁ ଆସି ବିକଳ ଟିଭିର ସମୟ ନଷ୍ଟ କଲେ?
ନାଇଁ। ଗୋଟେ ଶୁଣ, ତୁମ ପାଇଁ କିଛି ଗୋଟେ କରିବି, ହେଲା କି? ହେଲା କି? ଆଉ ଶୁଣ କନ୍ୟା, ଏବେ ତ ପତ୍ନୀ ହେଇନାହ, ମିଠାଟି ଖାଇବ ଏବଂ କୁନିମୁନି ଚୁନିକୁ ଟିକେ ବଣ୍ଟନ କରିଦେବ। ମୁଁ ଯାଉଛି।
ଭିଣେଇ ଭାଇ।
ମୁଁ ଯିବି, ମୁଁ ଯିବି ତ।
ନାଇଁ, ତୁମ୍ଭେ ପରେ ଆସିବ, ମୋର ସିଟ୍, ପଛ ସିଟ୍ ମୁଁ ଖୋଲି ଦେଇଛି ବା।
ହେଇଗଲା, ସେ ପ୍ରୋବ୍ଲେମ୍ ତ ସଲ୍ଭ ହେଲା, ଆଉ କ'ଣ? ଚାମଚ ବାବୁ, ଇଆଡ଼େ ଟିକେ ଅନାନ୍ତୁ, ଯଦି ଏତେ ସବୁ ଜିନିଷ ଆପଣ ଘରେ ସଲ୍ଭ କରିପାରୁଥିଲେ, ଏଠି କାହିଁ ଆସୁଥିଲେ?
ନାଇଁ ନାଇଁ ସାରେ,
ନା ନା, ମୁଁ ଦେଖିଲି ଆପଣ ଦୁଇ ଜଣଙ୍କ ଅପେକ୍ଷା ଦିଲେଶ୍ୱର ବାବୁଙ୍କର ବେଶୀ ଦୋଷ ରହୁଛି, ତାଙ୍କର ରହୁଛି
ମୁଁ ଯୋଉ କଥାଟା କହିଦେଲି,
ପଇସା ଲୋଭ। ବାସ୍, ମୁଁ ବୁଝିଗଲି, ଦର୍ଶକମାନେ ବି ସେୟା ବୁଝିପାରିଥିବେ। ଆପଣ ଯେଉଁ ଟଙ୍କା ବଢ଼େଇ ଦେଲେ 5 ଲକ୍ଷ, 7 ଲକ୍ଷ, କାର୍, ଚାରି ଚକିଆ ଏମିତି କହିଦେଲେ, ସେଥିରେ ସେ ରାଜି ହେଇଗଲେ। ଆଉ କ'ଣ, ଆପଣଙ୍କ ପାଖରେ ବି ସେ ବ୍ୟବସ୍ଥା ଅଛି, ମୁଁ ଜାଣିଛି।
ମୋ ଭଉଣୀ
ନାଇଁ, ଆପଣ ଦେଖିଲେ ଜଣାପଡ଼ୁଛି। ଆଉ ଠିକ୍ ଅଛି, ଆପଣ ଆଜ୍ଞା, ଆପଣ ଦୁଇ ଜଣ ଯାଆନ୍ତୁ, ଭଲରେ ହସ ଖୁସିରେ ସଂସାର କରନ୍ତୁ ଦିଲେଶ୍ୱର ବାବୁଙ୍କ ସାଙ୍ଗରେ।
ମାନେ ଗୋଟେ ବୋଲି ଗେଲି ଭଉଣୀ ଆଉ।
ମ୍ୟାଡ଼ାମ ଯାଆନ୍ତୁ।
ସାର୍, ବାଏ ସାର୍,
ହଁ, ବାଏ ବାଏ ବାଏ, ଯାଆନ୍ତୁ।
ନମସ୍କାର ସାର୍, ବାଏ।
ହଁ, ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ।